ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଅତ୍ୟନ୍ତ ଜରୁରୀ। ଏଇଥିରୁ ବଞ୍ଚିତ ହେଲେ ମଣିଷ ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିଥାଏ। ଗରିବଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଜନକଲ୍ୟାଣ ଯୋଜନାମାନ କରିଛନ୍ତି। କିନ୍ତୁ ପଞ୍ଚାୟତ ସ୍ତରରେ ଶାସକ ଦଳର କୁଜି ନେତାମାନେ ମନଇଚ୍ଛା ସରକାରଙ୍କ ଯୋଜନାକୁ ହରଡ଼ଚାଲ କରିଥାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜେରଙ୍ଗ ଦେହୁରୀ ସାହି ପଞ୍ଚାୟତର 5 ନମ୍ବର ୱାର୍ଡରେ। ୱାର୍ଡର ସରପଞ୍ଚଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। କିଏ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ତ ଆଉ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ଆଉ କିଏ ସ୍ୱଚ୍ଛ ଭାରତ ମିଶନରେ ମିଳିଥିବା ପାଇଖାନାରୁ ମଧ୍ୟ ବଞ୍ଚିତ। ବର୍ଷ ବର୍ଷ ହେଲାଣି ଜନସାଧାରଣ ଅଭିଯୋଗ କରି ଆସୁଥିଲେ ମଧ୍ୟ ସେହି ଗ୍ରାମ ପଞ୍ଚାୟତର ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। କାହାର ବୟସ 70 ହେଲାଣି ତ କିନ୍ତୁ କାହାକୁ ଭତ୍ତାଟିଏ ପାଇଁ ଗୁହାରି କଲେ ସରପଞ୍ଚ ବାବୁ ନ ଶୁଣିଲା ଭଳି ଚୁପ୍ ହୋଇ ରହୁଛନ୍ତି। ଏପରିକି ଘର ଅଭାବରୁ ଗୋଟିଏ ଘରେ ଶାଶୁ ଶ୍ୱଶୁର, ପୁଅ ବୋହୂ ଏକାଠି ଘରେ ଗୋଟିଏ ଘରେ ରହୁଛନ୍ତି ତ ଆଉ କିଏ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛି। ସ୍ଥାନୀୟ ସରପଞ୍ଚ ପାଇଁ ସରକାର ବଦନାମ ହେଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି ଅସହାୟ ପରିବାର ପ୍ରତି ସହଯୋଗର ହାତ ବଢ଼ାଇବା ପାଇଁ ସେ ଦାବି କରିଛନ୍ତି।
ପରିଚୟ ଦେବେ।
ରବୀନ୍ଦ୍ର ସାହୁ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ସାରେ, ଲୋକମାନେ ଦୁଇ ତିନିଟା ଘର ପାଉଛୁ, ଆମେ କିନ୍ତୁ ଗରିବ ଲୋକ, ଆମେ କିନ୍ତୁ ଗୋଟେ ଘର ବି ପାଇନୁ।
ଦିଟା ଘର ପାଇଲେନି, ଗୋଟେ ଲୋକ ଦିଟା ଘର?
ହଁ, ଦୁଇଟା ଘର।
ଏଇ ପଞ୍ଚାୟତରେ?
ଏଇ ପଞ୍ଚାୟତରେ।
କଣ ତାଙ୍କ ନାଁ?
କ'ଣ ତାଙ୍କ ନାଁ?
ତାଙ୍କ ନାଁ କହିଲେ ତାଙ୍କ ନେତାଳିଆ ଲୋକ ନା, ଆଉ ପୁଣି ଆମେ ତାଙ୍କ ଭାଇ ପୁଅ ଆମେ ସବୁ ଜାଣିଛୁ ଆଜ୍ଞା, ବାହାର ଲୋକ ସବୁ।
ନେତାମାନେ କୋଉ ଦଳର ପୁଣି ସେ?
ଆଉ ବିଜେଡ଼ି ଦଳ। ଆଉ
ବିଜେଡି ଦଳ ମାନେ ଯିଏ ବିଜେଡିରେ ଅଛି ତାର ଦିଟା ଘର?
ଦୁଇଟା ଘର।
ବାବା, ଆଚ୍ଛା, ଆପଣଙ୍କୁ ଗୋଟେ ଘର ବି ମିଳିଲାନି?
ନାଇଁ।
ଅଭିଯୋଗ ଅଛି ଆପଣଙ୍କ ଏଇ ଗୋଟିଏ ଘରେ ପାଞ୍ଚଟି ମାନେ ପିଲା ଛୁଆକୁ ନେଇକି ଚଳୁଛନ୍ତି।
ଚଳୁଛନ୍ତି।
କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ଦେଖୁଛନ୍ତି ତ ଆମ ଘର କେମିତି ଚାଳ ଘର, କେତେବେଳେ ପାଣି ଗଳୁଛି କ'ଣ ଦେଖୁନାହାନ୍ତି। ଇଏ ତା ଛାଣି କ'ଣ ଇଏ ଯୋଉ ପ୍ଲାଷ୍ଟିକ ଛାଣି।
ପ୍ଲାଷ୍ଟିକ ଘରେ ରହୁଛନ୍ତି।
ଆଉ
ଏତେ ବଡ଼ ଦୁଃଖରେ।
ଆଉ
ଆଜି ଆମେ ଟୋଟାଲ ଆପଣଙ୍କ ପଞ୍ଚାୟତରେ ଯେତେବେଳେ ସର୍ଭେ କରୁଛୁ, ସମସ୍ତଙ୍କ ସେଇ ଗୋଟିଏ ଅଭିଯୋଗ।
ଗୋଟିଏ ଅଭିଯୋଗ।
ଘର ଖଣ୍ଡିଏ ନାହିଁ, ଭତ୍ତାଟିଏ ନାହିଁ, ପାଇଖାନାଟିଏ ନାହିଁ।
ନାଇଁ, ନା, କିଛି ନାହିଁ ସାର୍। କିନ୍ତୁ ଆଜ୍ଞା ଲେଖା ହେଇଛି ଗାଁ ଯେ ମଳ ଯୋଉ ମଳ ବାହ୍ୟ ମଳମୂତ୍ର ଗାଁ, କିନ୍ତୁ ଟୋଟାଲ କାହା ଘରେ ପାଇଖାନା ନାହିଁ। ଆମେ ଆଜ୍ଞା ଲାଟ୍ରିନ୍ କୁ ଯାଉଛୁ, ଦେଖିଲାକୁ ଯାହା ଜାଗା ବାଡ଼ି ସେ ଠେଙ୍ଗା ବାଡ଼ି ଧରି ତଡ଼ୁଛନ୍ତି ଆମକୁ।
ମାନେ ମୁଁ ବୁଝିପାରିଲିନି, ଆଉ ଥରେ କୁହନ୍ତୁ।
ସାର୍, ଆମେ ଝାଡ଼ା ଗଲା ପରେ ସାର୍ ବାହାରକୁ ଝାଡ଼ା ଗଲୁ।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ପାଇଖାନା ମିଳିବ।
ଗୋଟେ ଗୋଟେ ଘରେ ପାଇଖାନା ମିଳିବ।
ମିଳିବ।
ଆଜ୍ଞା, ତାହା ନ ଦେଇକିରି ତାକୁ ଆଜ୍ଞା ପାଇଖାନା ଆମେ ମଳ ବାହ୍ୟ ମଳମୂତ୍ର ଗାଁ କରିକିରି ଆମେ କିନ୍ତୁ ଆଜ୍ଞା ସାର୍ ଆମେ ଜୋରକୁ ଯାଉଛୁ, କିନ୍ତୁ ଆମ ଗାଁରେ ବାହ୍ୟ ମଳମୂତ୍ର ଗାଁ ଯୋଉ ଇଏ ଲାଟ୍ରିନ୍ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ ସରକାର ପାଖକୁ ଆସିଲା, ଶୁଣନ୍ତୁ ମୁଁ କହୁଛି, ସରକାର ପାଖକୁ ଆସିଲା ପରେ ତାକୁ ଯେତେବେଳେ ଆସିଲା ବିଧାୟକ ପାଖକୁ ଆସିଲା, ବିଧାୟକ ସରପଞ୍ଚ ମାନଙ୍କୁ ଦେଲେ ସେ କାର୍ଯ୍ୟକାରୀ କରିବ ବୋଲି, କିନ୍ତୁ କ'ଣ କାର୍ଯ୍ୟକାରୀ ହେଇପାରୁନି ପର୍ଯ୍ୟନ୍ତ?
ସାର୍, କାର୍ଯ୍ୟକାରୀ ନ କରିକିରି ସିଏ କାର୍ଯ୍ୟକାରୀ କିଛି ନ କରିକିରି ସେ ପଇସାକୁ ପକେଇ ଦେଇକିରି ବାହ୍ୟ ମଳମୂତ୍ର ଗାଁ କରିକିରି ସବୁ ପଇସା ଖାଇ ଦେଇତେ, କିନ୍ତୁ କାଁ ଭାଁ ଗୋଟେ ଯୋଡ଼େ ଘରେ ଦେଇତେ। ଆଉ
ଏ ପିଲାମାନେ ମଧ୍ୟ ସେଇ ନଦୀ ନାଳକୁ ଯାଉଛନ୍ତି।
ହଁ ସାର୍, ହଁ ସାର୍, ସେମାନେ ବି କହିବେ, କୁହ।
କ'ଣ ହେଇଛି?
କହ।
କ'ଣ ନା ତମର? ବଡ଼ ପାଠ ଟିକେ କହିଲ ମାମା, ପାଠ ପଢୁଛ ତମେ, ଏତେ ବଡ଼ ବଡ଼ ହେଲଣି, ମାନେ ତମେ ଜୋରକୁ ଯାଉଛ ସବୁ ଶୌଚ କରିବା ପାଇଁ?
କହୁନ।
ହଁ, ରଜ ରଜ।
ପାଇଖାନା ଟିକେ ମିଳିନି, ଏ ଗୋଟିଏ ଘରେ ରହୁଛ। ବାବା, ତମେ କି ସବୁ କିଛି ଜଣେଇଛ ସରପଞ୍ଚ ସବୁ ଜଣେଇଛ?
ସାର୍, ସବୁଦିନ ଜଣା ଯାଇଛି, ଫଟୋ ବି ନେଇନି ସାର୍।
ଫଟୋ ନେଇ ସାରିଲେଣି?
ହଁ, କିନ୍ତୁ କେବେ ମିଳିବାର ନାହିଁ।
ବ୍ଲକ କେବେ ଯାଇଛ ନା? Block BDO?
Sir, block BDO office ସବୁଠିକି ଯାଇଛି ସାର୍।
କେବେ ମିଳୁନି?
ନାଇଁ।
କ'ଣ କହିବ ମାଉସୀ, ତମର ଅଭିଯୋଗ ରହୁଛି ଯେହେତୁ?
ଘର ଟିକେ ପାଇଁ, ଲାଟ୍ରିନ୍ ପାଇଁ ଦରକାର ଆମର। ଆଉ ସରପଞ୍ଚ।
ଯେ ଦବ କିଏ ତମକୁ? ସରପଞ୍ଚ।
ସରପଞ୍ଚକୁ ଆଉ ଅଭିଯୋଗ କରୁଛୁ, ସରପଞ୍ଚ ସେ ଦବା ଦବା କରୁছে ଯେ ଦଉନାହାନ୍ତି ଆଉ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି।
ହଁ, ଆଜି ଦେବା କାଲି ଦେବା, ଆମେ ଠକି ଚାଲିଛୁ ଆଉ।
କେତେ ବର୍ଷ ହେଲାଣି ଆଜି ଦେବା କାଲି ଦେବାରେ ଚାଲିଛି?
3-4 ବର୍ଷ ହେଲାଣି। ଫଟୋ ତାପରେ ଉଠେଇକିନା ନେଇଯାଇଥିଲି ଘର।
ମତେ ଟିକେ ଦେ।
ଠିଆ କଲ, ଫଟୋ ଉଠେଇ ନେଇଯାଇଥିଲି।
ଝିଅ, କ'ଣ କହିବ? ଏ ଘରେ ଗୋଟିଏ ଘରେ ରହୁଛ, ବର୍ଷା ଦିନ ତ ପାଣି ଗଳୁଥିବ, ଯେହେତୁ ଏଇ ଯୋଉ ଜରି ଜରି ଘରେ ରହୁଛ, ପାଠ କେମିତି ପଢୁଛ? ବହୁତ ଅସୁବିଧାରେ ରହୁଛ ନା?
ବାମଦେବ ସାହୁ।
ଆଚ୍ଛା, ତମକୁ କ'ଣ ଆଜି ଏପର୍ଯ୍ୟନ୍ତ ଏଇ ଘର ଦ୍ୱାରା କିଛି ମିଳିନି?
ନାହିଁ।
କ'ଣ ପାଇଁ ମିଳିନି?
ଯାହା ତ କହିଲେ ହଉନି।
ଯାହା କହିଲେ ହଉନି। ଡକୁମେଣ୍ଟ ଦେଇଛୁ, ସେ କହୁଛି ଆଇବ ଆଇବ।
କାହାକୁ ଡକୁମେଣ୍ଟ ଦେଇଥିଲ? କେତେ ବର୍ଷ ହେଲାଣି ଦେଇଥିଲ?
ପଞ୍ଚାୟତ ଅଫିସରେ।
ପଞ୍ଚାୟତ ଅଫିସରେ ଦେଇଥିଲ?
ହଁ।
ପଞ୍ଚାୟତରେ କାହାକୁ ଦେଇଥିଲ?
ବିଭୂତି ବାବୁ।
ବିଭୂତି ବାବୁ କିଏ?
ସରପଞ୍ଚ।
ତମ କାମ ହଉନି, ଘର ମିଳୁନି?
ନା।
ଆଉନି ତ ଆଉ ଆମର।
କେତେ କେତେ କୋଉ ଦିନଠୁ ଦେଲଣି?
ଦେଲୁ ନା 2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ଆଗରୁ କହି କହି ଆଜି କାଲି କେବେ ହଉନି ଆଉ।
କାହାକୁ ଦେଇଥିଲ କାଗଜ ପତ୍ର? ତମର ସବୁ କ'ଣ କ'ଣ ଦେଇଥିଲ? କେବେଠୁ ଦେଇଥିଲ?
ଆଧାର କାର୍ଡ କୁଡ଼ି ସବୁ ଦେଇଥିଲୁ ବିଭୂତି ବାବୁକୁ।
ଦେଇଥିଲ?
ହଁ, ପଞ୍ଚାୟତ ଅଫିସରେ।
ଏଇ ଭଙ୍ଗା କୁଡ଼ିଆ ତମେ ଏମିତି ରହୁଛ?
ରହୁଛୁ ଏଇଠି ଆଉ।
ବର୍ଷା ଦିନେ ଝଡ଼ ତୁଫାନ ହେଲେ କ'ଣ କେମିତି କରୁଛ?
ଏମିତି ତିନ୍ତି ଗୁଡ଼େଇରେ ରହୁଛୁ ଆଉ କୁଆଡ଼େ ଯିବୁ ଆଉ ସେ କୁଆଡ଼େ।
କେତେ ଥର ହେଲାଣି ତମେ ସରପଞ୍ଚକୁ ଜଣେଇଥିଲ? ଏଇ ଚିରା କାଗଜ ସବୁ କ'ଣ ଧରିଛ ସବୁ ଯେ?
ଏରା ଯୋଉ କାଗଜ ଦିଆ ହଉଛି, ଯୋଉ ଡକୁମେଣ୍ଟ, ଆଉ ଆଉନି ତ ଘର ଆଉ
ଏଇ ଡକୁମେଣ୍ଟଟା କୋଉଠୁ ସବୁ ପାଇଲ?
ଏରା ହେ ଖାତାରୁ ଆଉ।
ମାନେ ଏଇଟା ସବୁ ଚିରିକି ଫିଙ୍ଗି ଦଉଛନ୍ତି?
ଫିଙ୍ଗି ଦେଇକିରି ଆଡ଼େ ଆଉ ବୁଲି ଗଲେ।
ମୁଁ କହିଲି ଏରା କିରା ବୋଲି, ମୁଁ ଦେଖିଲି ଯେ ଏଇଟା ଏମିତି ପଡ଼ିଛି।
କ'ଣ ଏଇଟା ସବୁ କାଗଜପତ୍ର? ତମେ ସବୁ ଏତେ କାଗଜପତ୍ର ଧରିଛ, ଏଇଟା ସବୁ କ'ଣ ଚିରିକି ଫିଙ୍ଗି ଦଉଛନ୍ତି କି କ'ଣ ଏଟା?
କେଜାଣି, ଆଉ ତ ପଡ଼ିଛି ହାଡ଼େ ତ ଆମେ ଦେଖିଲୁ, ଗୋଟେଇରେ ଆଣିଛୁ ଆଉ ଦେଖେଇବି ବୋଲି। ଆଉ ଆମେ ତ ମୂର୍ଖ ଲୋକ, ଆମେ କିଛି ଜାଣିନୁ।
ଓହୋ, ମୂର୍ଖ ଲୋକ ଠକି ଦଉଛନ୍ତି ସରପଞ୍ଚ ଏଠିକାର।
ଆଉ।
ସମିତି ସଭା କୁଆଡ଼େ କିଛି ତାଙ୍କର କାମ ହଉଛି ବ୍ଲକ କାମ, ସମିତି ସଭା କିଛି କରୁନାହାନ୍ତି?
କାହିଁ କିଛି କାହିଁ କରୁଛନ୍ତି ଆଉ?
କେହି ତ
ସରପଞ୍ଚ ସମିତି ସବୁ କେବେ କହିଛ କି ନାହିଁ? ଯେହେତୁ ତାଙ୍କର ବ୍ଲକ କାମ, ସେ ବ୍ଲକକୁ ଯିବେ, ଆପଣମାନେ ତାଙ୍କୁ ଭୋଟ ଦେଇଥିଲେ।
ଭୋଟ ଦିଆ ହେନ୍ତି।
ଆମେ ତ ମୂର୍ଖ ଲୋକ, ଆମେ ଭୋଟ ତ ସୁବିଧା ଦେଇଥିଲୁ ଭୋଟ।
କେବେ ଆଇବ ଘର?
ମୂର୍ଖ ଲୋକ ଯେ ତମର ଯେହେତୁ ଘର ପାଇବାର ଯୋଗ୍ୟ, କାଗଜପତ୍ର କେତେ ଥର ଦେଲଣି?
ଦୁଇ ତିନି ଥର ଦେଲୁ ନା।
ଦେଲୁ ନା।
ଆଉ ଆଧାର କାର୍ଡ କୁଡ଼ି ସବୁ ଦେଲୁ।
ଯେ ଆଉ ସବୁଦିନ ଯେବେ ପଚାରିଲେ କହିନା ଦଉଛୁ ଦଉଛୁ, ଆମେ ଛେଣ୍ଡିପଦା ଗଲାବେଳୁ ଯାଇକି ତମର ମିଳିବ, କେ ତରବର ହଉଛ।
ଆଜି ପର୍ଯ୍ୟନ୍ତ ଛେଣ୍ଡିପଦା ଯାଉନାହାନ୍ତି କି ଘର ଦଉନାହାନ୍ତି କି କାଗଜପତ୍ର ବି ପହଞ୍ଚୁନାହିଁ।
କରୋନା ହେଇଛି ଆଉ।
କହୁଛି କରୋନା
ବନ୍ଦ।
କେତେ ଦିନଠୁ ତମେ ଦେଇଛ ସବୁ?
2 ବର୍ଷ, ଏ ବର୍ଷ ଚାରି ହେଲାନି ଘର କହିଲୁ ନା ଏଇ ଯେ ଏବେ ତ।
ମାଉସୀ, ତମେ କୁହ ଭଲ ଭାବରେ କ'ଣ ଘଟିଛି ଘଟଣା, ତମକୁ ଆଜି ପର୍ଯ୍ୟନ୍ତ ଘର ଦଉନାହାନ୍ତି?
ଏଇ କିରା ଯୋଗୁ ଦଉନାହାନ୍ତି ଯେ ଆମେ ଜାଣିଛୁ ଆଜି ଦବୁ କାଲି ଦବୁ ହଉଛି କି ଆଉ କେବେ ଦଉନି।
ଏଇ ଭଙ୍ଗା କୁଡ଼ିଆରେ
ରହିଛୁ ଏ ଭଙ୍ଗା କୁଡ଼ିଆରେ ଆଉ କିରା କରିବୁ?
ଝିଅ, କୋଉ କ୍ଲାସ ପାଠ ପଢୁଛ? ନବମ। ବର୍ଷା ଦିନେ ଏଇ ଯୋଉ ଭଙ୍ଗା କୁଡ଼ିଆ ତମେ ସବୁ କେମିତି ରକମ ରହୁଛ?
ବର୍ଷା କେମିତି
ବହୁତ କଷ୍ଟ ରହୁଛ, ପାଠ ପଢୁଛ। ଦେଖିପାରୁଥିବେ, ଆମେ ଅଛୁ ଆଜି ସିଧାସଳଖ ଗ୍ରାଉଣ୍ଡ ଜିରୋରେ। ଇଏ ହେଉଛି ଛେଣ୍ଡିପଦା ବ୍ଲକର ଖୁଦ ବିଧାୟକଙ୍କ ଇଏ ହେଉଛି ବ୍ଲକ। ଏଇ ଗରିବ ମଉସାକୁ ଦେଖନ୍ତୁ, ଏ ମାଉସୀକୁ ଦେଖନ୍ତୁ, ସେ ମୂର୍ଖ ଭାବେ ତାଙ୍କ ଭୋଟ ହାତେଇ ନେଲେ। ଏ କରୋନା ମହାମାରୀ ସମୟ 4-5 ଥର ତାଙ୍କ ଡକୁମେଣ୍ଟ ଦେଲା ପରେ ମଧ୍ୟ ସରପଞ୍ଚକୁ ଆଉ ସମିତି ସଭ୍ୟକୁ ତାଙ୍କର ଘର ଖଣ୍ଡେ ମିଳିଲାନି। ଏ ଛୋଟ ଝିଅକୁ ନେଇକି ତାଙ୍କର ସଂସାର ଦେଖିବାକୁ ଗଲେ ପୁରା ସେ ପୁରା ସମ୍ପୂର୍ଣ୍ଣ ନିରୀହ ଲୋକ। ତାଙ୍କର ଆଜି ତାଙ୍କ ଯେତେବେଳେ ଆଜି ବ୍ଲକ ଯାଇଥିଲେ ପଞ୍ଚାୟତ ଅଫିସ, ତାଙ୍କର ଚିରା କାଗଜ ପଡ଼ିଛି। ସତରେ କ'ଣ ଇଏ ହେଉଛି ମୋ ସରକାର? ଏ ଗରିବକୁ ଏମିତି ଠକିବେ? ଆପଣମାନେ ବିଚାର କରନ୍ତୁ। ପ୍ରକୃତରେ ବାହାବା ନେଉଥିବା ବିଧାୟକ ଆଉ ବାହାବା ନେଉଥିବା ସରକାରଙ୍କର ଏ ହେଉଛି ଅସଲ ରୂପ।
ମୋ ନାଁ କୁମାରୀ ମାଝୀ।
କ'ଣ ତମେ ଏଇ ଆଜି ଯୋଉ ଅଭିଯୋଗ କରିଛ ଯେ ତମକୁ ଭତ୍ତା ମିଳୁନି, କେତେ ବର୍ଷ ହେଲାଣି ତମକୁ ଭତ୍ତା ମିଳୁନି? ତମକୁ ବୟସ କେତେ ହେଲାଣି ଏବେ କହିଲ?
ବୟସ ହେଲାନେ ଯୋଉ 70 କି 80 ହେଇଗଲାନେ।
ସରକାରଙ୍କ ହିସାବରେ 60 ବର୍ଷ ପରେ ଭତ୍ତା ମିଳେ। କିନ୍ତୁ ତମେ ଆଜିକି 70 ବର୍ଷ ହେଲାଣି ଭତ୍ତା ପାଉନ। କଥା କ'ଣ, କାହିଁକି ତମକୁ ଭତ୍ତା ଦଉନାହାନ୍ତି?
3-4 ବର୍ଷ ହେଲାନେ କରି କରି କହି କହିକିରି କିଛି ହେଲାନି।
କାହାକୁ କହିଥିଲ?
ସରପଞ୍ଚକୁ।
ସରପଞ୍ଚ କିଏ? କୋଉଠି?
ବିଭୂତି ଗଣନାୟକ।
ବିଭୂତି ଗଣନାୟକ?
ହଁ।
ସେ ସରପଞ୍ଚ?
ହଁ।
ତମ ଭତ୍ତା କରି ଦଉନାହାନ୍ତି?
ନାଇଁ।
ତମ ସମିତି ସଭ୍ୟକୁ କହିଛ କି ନାହିଁ?
କହିଛି।
ସେ କ'ଣ କହିଲେ?
ସେ କହିଲି ଯେ କହିଲେ ହବ, ଯେତେବେଳେ ହବ ଆଉ ତମେ ଏମିତି ଚୁଚୁରା ହେଲେ ହବ।
ମାନେ ଭତ୍ତା ପାଇବା ପାଇଁ ହେଲେ ତାଙ୍କ ଗୋଡ଼ ତଳକୁ ତମେ ତାକୁ ଭୋଟ ଦେଇଥିଲ।
ହଁ।
ଭୋଟ ଦେଲା ପରେ ବି ଗୋଟେ ନେତାର କାମ ହେଉଛି, ସମିତି ସଭ୍ୟ ହଉ କି ସରପଞ୍ଚ, ସେ ଗୋଟେ ଗୋଟେ ନେତା, ଗୋଟେ ଦଳୀୟ, ତାକୁ ମାନଙ୍କୁ ଭୋଟ ଦେଇ ତମେ ବାଛିଥିଲ, ନେତା କରିଥିଲ, କିନ୍ତୁ ଅଭିଯୋଗ ଆଉ ତମର ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି।
କେତେ ଥର ତ କହିଲଣି?
କହି କହି କେବେ ହେଲାନି। ହଉ।
ତମେ କ'ଣ ଆଉ ଭତ୍ତା ପାଇବନି? ତମର ଆଶା ନାହିଁ?
ଆଉ କାହିଁ ମୋର ଆଶା ପଡୁନି ତ ଯେ ବୋଲିକିରି ରହିଛି।
ତାଙ୍କ ଉପରେ ଭରସା ପୁରା ତୁଟିଗଲାଣି।
ହଁ ହଁ।
ସେ ଏବେ ଚାହୁଁଛନ୍ତି କ'ଣ? ଭତ୍ତା କିଛି କ'ଣ ସୁବିଧା, ସରକାର ସୁବିଧା ପୁରା ବଞ୍ଚିତ?
ନାଇଁ, ଯାଇଥିଲି, ଗଲି ବାହାରି, ଯୋଉଠି ଦଉଛି ପଇସା ସେଠିକି ଗଲି ବାହାରି।
ଗୁହାରି କରିବା ପାଇଁ ଯୋଉଠି ଭତ୍ତା ଦଉଛନ୍ତି, ପଞ୍ଚାୟତ ଅଫିସ ଯାଇଥିଲ?
ଏଇ ମାସରେ। ହଁ, ଗଲି ଯେମିତି ଲୋକ ଯୋଗୁଁ କହିପାରିଲିନି। ସବୁ ଲୋକ ଯାଇ ସାରିଲାକୁ ଭତ୍ତା ଧରିକିରି।
କାହାକୁ ଗୁହାରି କଲାଟା ଯାଇକି?
ହେଠେ ଯୋଉ ପଇସା ଦଉଛି ସମସ୍ତଙ୍କୁ, ସେଇ ଚାକିରିଟେ ଯାଇକିରି ଗୁହାରି କଲି। ସେ ବଇଠେଇନ୍ତି କହିଲାକୁ କହିଲା କେ ପାଇବୁ ଯେ ପାଇବୁ, ଆଉ କିଆ ଚେଚରା ହେଇଯାଉଛୁ। କହିଲି ମୁଇଁ ମୋ ଲାଢୁ, ମୁଇଁ ମୋ ଲାଢୁ ଦବ ଯେ ମୋ ପୁଅ ନୌତି କରିବ ମତେ।
ଏ କଥା ବି ତମକୁ କହିଲ?
ହଁ।
ଆଖିରୁ ଲୁହ ବି ତମର ଝରି ଯାଇଥିବ ସେତେବେଳେ ଯୋଉ ପଦଟା କହିଥିବ।
ହଁ।
ଦେଖିଥିବେ ଏଇ ମାଉସୀ ଜଣକୁ, ବୟସ ଆସି 70। ସେ ଯଦି ଆଜି ଭତ୍ତା ପାଇଥାନ୍ତେ, 10 ବର୍ଷ ହେଲେ ସେ ଭତ୍ତା ପାଇଥାନ୍ତେ। କିନ୍ତୁ ସରପଞ୍ଚ ସମିତି ସଭ୍ୟକୁ ଗୁହାରି କଲେ ମଧ୍ୟ ତାଙ୍କର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଏହା କ'ଣ ରାଜନୀତି ନା ତାଙ୍କର ଗର୍ବ ନା ତାଙ୍କର ଅହଙ୍କାର? ଆପଣ ଦେଖିପାରୁଥିବେ ଏ ମାଉସୀ ଜଣକୁ ଯେ ଯେଉଁଠି ଟଙ୍କା ବଣ୍ଟା ଯାଉଛି, ସେ ଜାଣିନାହାନ୍ତି ମଧ୍ୟ ପଞ୍ଚାୟତ ଅଫିସ, ସେଠିକି ସେ ଯାଇଥିଲେ। ସେଠି ଗଲେ ତୁ କାହିଁକି ତରବର ହେଉଛୁ, ଯେତେବେଳେ ହେବା କଥା ହେବ। କିନ୍ତୁ ମାଉସୀ ଜଣକ କହିଥିଲେ, ମୋ ଯେଉଁଦିନ କୋକେଇ ଉଠିବ ତୁ ସେଇଦିନ ଦେବୁ ଯେ ମୋର ଶୁଦ୍ଧକ୍ରିୟା ହେବ। ଏହା ହେଉଛି ଜେରେଙ୍ଗ ପଞ୍ଚାୟତର ଦୃଶ୍ୟ, ମା ମାନଙ୍କର ଦୃଶ୍ୟ। ଏ ହେଉଛି ଗାଁକୁ ସମ୍ମାନ, ମାକୁ ସମ୍ମାନର ଦୃଶ୍ୟ। ଧନ୍ୟ ଦେବୀ ଏ ସରକାରକୁ, ଧନ୍ୟ ଦେବୀ ମୋ ଏ ବିଧାୟକକୁ, ଆଉ ଧନ୍ୟବାଦ ଦେବି ମୁଁ ଏ ସମିତି ସଭା ଆଉ ସରପଞ୍ଚମାନଙ୍କୁ, ଯିଏ ଏମାନଙ୍କୁ ଭୋଟ ଦେଇ ନେତା କରିଥିଲେ। ଆମେ ଆଜି ଅଛୁ ଛେଣ୍ଡିପଦା ବ୍ଲକର ଜେରେଙ୍ଗ ଦେହୁରୀ ସାହି ପଞ୍ଚାୟତର ସେଇ ଗାଁରେ, ଯେଉଁ ଗାଁରେ ଗୋଟିଏ ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସ୍ୱଚ୍ଛ ଭାରତର ପାଇଖାନାଟି ହେଉ, ଏମାନଙ୍କୁ ଦେଖିପାରୁଥିବେ, କାହାକୁ ମଧ୍ୟ ମିଳିନାହିଁ। ବାରମ୍ବାର ଆମେ ସେଇ ଦୃଶ୍ୟକୁ ଦେଖେଇ ଚାଲୁଛୁ। ଯେଉଁଠିକି ଯାହା ଘରକୁ ପହଞ୍ଚିଲେ ଯେ ବାବୁ, ଆମକୁ ଘରଟିଏ ମିଳିନି, ସରପଞ୍ଚ ଆମକୁ ଦେଉନାହାନ୍ତି, ବିଡ଼ିଓ ଆମକୁ ଦେଉନାହାନ୍ତି। ଟୋଟାଲ ସାହି ସାରା ବୁଲି ସାରିଲୁଣି, ସେ ଗୋଟିଏ ଅଭିଯୋଗ ସମିତି ସରପଞ୍ଚ ଆଉ ସମିତି ସଭ୍ୟଙ୍କ ନାଁରେ ଆସୁଛି ଆଉ ବିଡ଼ିଓଙ୍କ ନାଁରେ ଆସୁଛି। କାହିଁକି ମିଳୁନି ସେଇ ଘରଟିଏ? ଏମାନେ କ'ଣ ପାଇବାର ହକ୍ ନାହିଁ ନା ଆପଣଙ୍କୁ ଭୋଟ ଦେଇନାହାନ୍ତି ନା ଆପଣଙ୍କୁ ନେତା କରିନାହାନ୍ତି? ଆପଣ ଥରେ ବିଚାର କରନ୍ତୁ। ଆମ ପାଖରେ ସେଇ ଅଭିଯୋଗକାରୀ ଅଛନ୍ତି, ପଚାରିବୁ ଯେ ତାଙ୍କର କ'ଣ ଅଭିଯୋଗ ରହିଛି।
ଆମେ ଦୁଇ ଭାଇ ଗୋଟିଏ ଚାଳ ଘରେ, ଗୋଟିଏ ଦୁଇ ଭାଇ, ନାନୀ ଜଣେ ଅବିବାହିତା, ଗୋଟିଏ ଚାଳରେ ରହି ଆସୁଛୁ। ଚଳିବା ପାଇଁ ଟିକେ ଅସୁବିଧା ରହୁଛି, ତେଣୁକରି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟିକେ ଚାହୁଁଛୁ। ଆଉ
ମୋତେ କୁହନ୍ତୁ, ଏଇ କେଉଁ କେଉଁ ଦିନ ଠାରୁ ଆପଣମାନେ କାଗଜପତ୍ର ଦେଲେଣି, ଆପଣଙ୍କର ବିଡ଼ିଓ ହଉ କିମ୍ବା ସରପଞ୍ଚ ହଉ, ସମିତି ସଭା ହଉ?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ଅଭିଯୋଗ ମଧ୍ୟ 3 ବର୍ଷ ହେଲାଣି କରି ଆସୁଛନ୍ତି।
ହଁ।
କ'ଣ କହୁଛନ୍ତି ସେମାନେ?
ଆଜି ଦେବୁ, କାଲିକି ଦେବୁ, ଏମିତି କହୁଛନ୍ତି। ଆଉ
ଆଜି ଦେବୁ, କାଲିକି ଦେବୁ। ଯେତେବେଳେ ଝଡ଼ ତୋଫାନ ହୁଏ, ଏ ଦୁଆରେ ପା ପାଣି ବହୁତ ହୁଅ, ପିଲା ଛୁଆକୁ ନେଇ ସଂସାର କରିଛନ୍ତି, କେମିତି ଚଳପ୍ରଚଳ କରନ୍ତି ଆପଣ?
ବହୁତ ଅସୁବିଧାରେ ଚଳପ୍ରଚଳ କରୁଛୁ ଆଉ।
ବହୁତ ଅସୁବିଧାରେ?
ହଁ।
ଆପଣ ଚାଷୀ?
ହଁ।
ଆପଣଙ୍କ ଧାନ ଗଣ୍ଡିକ ହେଲେ କେମିତି କୋଉଠି ରଖନ୍ତି? ଯେହେତୁ ଆପଣ ଚଳିବା ପାଇଁ ନିଜେ ଅସକ୍ଷମ।
ଏଇ ବାରଣ୍ଡାରେ ରଖିନା ଚଳୁଛୁ ଆଉ।
ଏଇଥିରେ ଯଦି ଭଲ ମନ୍ଦ କୁଣିଆ ବନ୍ଧା କେଉଁଠି ରହିବେ, କୋଉଠି?
ଏମିତି ହେଇପାଇନା ଆଡ଼ଜଷ୍ଟ କରିନା ଚଳିନା ଯାଉଛୁ ଆଉ।
କ'ଣ କହିବେ ଭାଉଜ? ଅଭିଯୋଗ କ'ଣ ଅଛି ଆପଣଙ୍କର?
ଆମର ଏ ଘରଟିଏ ପାଇଁ ପୁଅଟା ଟିଉସନ୍ ଯାଉଛି, ସେ ମୂଲ ଆଣିକିନି ଚଳିବା ପାଇଁ ହେତା।
କି ଆପଣ ସ୍ୱାମୀ ମାନେ ମୂଲ କାମ କରନ୍ତି?
ହଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ଘର
ପଞ୍ଚାୟତରେ କିଛି ବୁଝିଲେନି।
କାହାକୁ ଅଭିଯୋଗ କରିଥିଲେ?
ଆମେ ସରପଞ୍ଚକୁ।
ସରପଞ୍ଚକୁ?
ହଁ।
ସରପଞ୍ଚ କ'ଣ କହିଲେ?
କହିଲେ ଆମେ କରିଦେବୁ ଆଉ।
କହିଲେ କେବେ କରିବେ?
ଆମେ କରିଦେବୁ। ହଁ।
କିଛି ପ୍ରତିଶ୍ରୁତି?
ସବୁଦିନ କହୁଛି ଆମେ କରିଦେବୁ ଆଉ।
ମିଳିବ ତ ଆଉ।
ମିଳିବ ତ ଆଉ।
କୋଉ କାହାକୁ ଆଉ ଜଣାଉନି, ଆମେ ଅଛୁ ତମ ସାଥିରେ, ଏହା ହିଁ କହନ୍ତି?
ହଁ।
ଆପଣ ମଧ୍ୟ ତାଙ୍କର ଜଣେ ଭାଇ?
ହଁ ଆଜ୍ଞା।
ଆପଣଙ୍କର ବି ସେଇ ସମାନ ଅଭିଯୋଗ?
ମୋର ବି ସେଇ ସମାନ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୁଁ ଘରଟି ପାଇବା ପାଇଁ ଚାହୁଁଛି, ଭାରି ଦୁଃଖରେ ଚଳା ହଉଛି।
ଘରଟି କିଏ ଦବ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟିକେ ଦେଲେ ଭଲ ହୁଅନ୍ତା ଆଉ।
ଯେ କି ପ୍ରଧାନମନ୍ତ୍ରୀ ଆସ କାହାକୁ ଜଣେଇଥିଲେ ପ୍ରଧାନମନ୍ତ୍ରୀ? କ'ଣ ସିଧାସଳଖ ଆସିକି ଦେବେ?
ସରପଞ୍ଚ ବାବୁକୁ ଜଣାଇଥିଲା। ସରପଞ୍ଚ ବାବୁକୁ ବାର ବାର ମୁଁ 3-4 ଥର କହିଥିଲି।
ବାରମ୍ବାର ଜଣେଇଲା ପରେ ସରପଞ୍ଚକୁ?
ହଁ, ଖାଲି ହଁ ଦବା ହଁ ଦବା ଆଜ୍ଞା କହିଚାଲିଛି।
ସବୁଦିନ ସେଇ
ହଁ, ସେଇ ପ୍ରକୃତି, ସବୁବେଳେ ସେଇ ପ୍ରକୃତି କହୁছে ସବୁ। ହଁ ଦବା, ହଁ ଦବା, କାଇଁ ବ୍ୟସ୍ତ ହଉଛୁ, ବ୍ୟସ୍ତ ହଉଛୁ, ବ୍ୟସ୍ତ ହଉଛୁ, ଏମିତି ଏମିତି 3-4 ବର୍ଷ ହେଇକି କଟି ସାରିଲାଣି, କେବେ ମିଳିବାର ନାହିଁ।
ମାନେ ଆପଣଙ୍କର ଭରସା ବି ତୁଟି ଗଲାଣି ଯେ ଆମ ତା ମିଳିବ?
ହଁ, ପୁରା ଭରସା ତୁଟି ଯାଇଛି, ଆଉ ମିଳିବାର ନାହିଁ ବୋଲି।
ପଞ୍ଚାୟତ ଇଲେକ୍ସନରୁ ପଞ୍ଚାୟତ ଇଲେକ୍ସନ ଆଉ ରହିଲା ବର୍ଷେ।
ଆଜ୍ଞା।
ମାତ୍ର ଆଉ ଗୋଟେ ବର୍ଷ।
ଆଜ୍ଞା।
କିନ୍ତୁ ମିଳୁଛି ଆପଣଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଭରସା ଆପଣ ଭୋଟର।
ହଁ।
କିନ୍ତୁ ଆଉ ତାଙ୍କ ଉପରେ ଭରସା ରଖୁ ଏବେ ଚାହୁଁଛନ୍ତି କ'ଣ?
ନାହିଁ। ଏବେ ଚାହୁଁଛି କିନ୍ତୁ ଆମକୁ ଇନ୍ଦିରା ଆବାସଟା ମିଳିଗଲେ ଭଲ ହୁଅନ୍ତା ବୋଲି।
ପଞ୍ଚାୟତ ବ୍ଲକ ଯାଇଛନ୍ତି?
ବ୍ଲକ ମୁଁ ଯାଇନାହିଁ।
କେବଳ ସରପଞ୍ଚକୁ ଅଭିଯୋଗ କରିଛନ୍ତି?
ସରପଞ୍ଚକୁ କେବଳ ଅଭିଯୋଗ କରୁଛି।
ତାଙ୍କ ଭରସାରେ ଆପଣ ଅଛନ୍ତି?
ତାଙ୍କ ଭରସାରେ ମୁଁ ଅଛି ଆଉ।
ଯେହେତୁ ଆପଣ ତାଙ୍କୁ ସେ ଭୋଟ ଦେଇଥିଲେ ତ?
ହଁ, ଭୋଟ ଦେଇଥିଲି ମୁଁ।
ତାଙ୍କୁ ଭୋଟ ଦେଇଥିଲେ?
ହଁ।
କିନ୍ତୁ ଆପଣ ତାଙ୍କ ଭୋଟର ହେଇକି ଘରଟିଏ ମିଳିଲା ତାହେଲେ ଯୋଉ ଆପଣଙ୍କ ସବୁ ଯୋଜନା ଆସୁଛି, ତାହେଲେ ନେଉଛି କିଏ?
ନାହିଁ। ନଉଛି କିଏ, କିଏ କାହାକୁ କହିପାରିବ?
ପ୍ରଧାନମନ୍ତ୍ରୀ ଦେଲେ, ମୁଖ୍ୟମନ୍ତ୍ରୀ ଚଳନ କଲେ।
ହଁ, ସେ କାହାକୁ ଲୋକ ଚିହ୍ନିକିରି କାରବାର କରୁଛନ୍ତି ଆଉ, କିନ୍ତୁ ଆମ ପାଇଁ ନାହିଁ ଆଉ।
ଏ ପଞ୍ଚାୟତ ସାରା କ'ଣ ସେଇ ଗୋଟିଏ ଅଭିଯୋଗ? ସମସ୍ତେ ସେଇ ଗୋଟିଏ ଅଭିଯୋଗ କରୁଛନ୍ତି, ସରପଞ୍ଚ ଲୁଟି ନେଲେ।
ଆଜ୍ଞା।
ସତରେ କ'ଣ ସେ ଲୁଟି ନେଲେ?
ହଁ, ସେଇ ଗୋଟିଏ ନି ଆଉ।
ନା ଦଳୀୟ କର୍ମୀ କି ବଣ୍ଟା ଯାଉଛି?
କିଏ କହିପାରିବ ସେ କଥା? ସେ କାହାକୁ ଲୋକ ଚିହ୍ନି ଚିହ୍ନି କାରବାର କରୁଛନ୍ତି ଆଉ।
ଲୋକ
ଲୋକ ଚିହ୍ନିକି କାରବାର କରୁଛନ୍ତି।
ଆପଣ ଗରିବ ବୋଲି କାହାକୁ ଚିହ୍ନି ପାରୁନାହାନ୍ତି?
ନା, କାହିଁ ଆଉ ଚିହ୍ନି ପାରୁଥିଲେ କ'ଣ ହେଇନଥାନ୍ତା? 3 ବର୍ଷ ଖଣ୍ଡେ ହେଲାଣି।
କ'ଣ କହିବେ ଆଜ୍ଞା?
ଆମର ଘର ଟିକେ ଦରକାର ଆଉ ପାଇଖାନା ଦରକାର। ସ୍ୱଚ୍ଛ ଭାରତରେ ଆମର ଏଠି ଝାଡ଼ା ଯିବା ପାଇଁ ବହୁତ ଅସୁବିଧା, ଆଉ ଘର ଦରକାର ଆମର, ଲାଣ୍ଟିନ୍ଟେ ଦରକାର। ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ଏଇ ଦୁଇ ବଖରା ଘରରେ ଦୁଇ ଭାଇ,
ଦୁଇ ଭାଇ ଦୁଇ ବୋହୂରେ, ମାନେ ଏଇଠି ଦେଢ଼ଶୁର ଭାଇ ବୋହୂ ସମସ୍ତେ ମିଶିକି
ସମସ୍ତେ ଏଇ ଘରେ ଚଳୁଛୁ।
ଆଉ କେତେ ଜଣ ଆପଣଙ୍କ ପରିବାର ରହୁଛନ୍ତି?
ଆମ ପରିବାରରେ ରହୁଛୁ 10 ଜଣ।
କିଏ କିଏ ରହୁଛନ୍ତି ସବୁ?
ନାନୀ, ଦେଢ଼ଶୁର, ଯା, ପୁଅ, ଝିଅ।
କେମିତି କ'ଣ ଚଳୁଛନ୍ତି ତିନୋଟି ବଖରା ମାତ୍ର?
ଏଇଥିରେ ପଟ ସେପଟ ଘରେ ବାହାରେ ଏମିତି ଶୁଆଯାଉଛି ଆଉ ଦୁଃଖରେ। ଆଉ
କ'ଣ ରଖିବେ ଅଭିଯୋଗ ସରକାରଙ୍କ ପାଖରେ?
ଅଭିଯୋଗ ସରକାରକୁ ଆମର ଘର ଟିକେ ଦେଲେ ଆଉ ଲାଣ୍ଟିନ୍ ଦେଲେ, ସୁବିଧା କଲେ ଆମେ ସୁଖୀ ହବୁ ଆଉ।
ହଉ।
ଦେଖିପାରିଲେ, ଆଜି ଆମେ ଆସିଅଛୁ ସେଇ ଗ୍ରାଉଣ୍ଡ ଜିରୋରୁ, ଛେଣ୍ଡିପଦା ବ୍ଲକର ଜେରେଙ୍ଗ ଦେହୁରୀ ସାହିର ଦୃଶ୍ୟ। ଟୋଟାଲ ସେ ସାହି ସାରା ବୁଲି ସାରିଲୁଣି, ସେ ଗୋଟିଏ ଅଭିଯୋଗ, ଆମକୁ ଘରଟିଏ ନାହିଁ କି ପାଇଖାନାଟିଏ ନାହିଁ, ଆଉ ତ ଭତ୍ତାଟିଏ ନାହିଁ। ଏଥର ଆପଣ ବିଚାର କରନ୍ତୁ ଯେ ଯେଉଁ ଗରିବମାନେ ଯେଉଁ 5ଟି 6ଟି ଜାଗାରେ ଆମେ ବୁଲି ସାରିଲୁଣି, ସେ ସମାନ ଅଭିଯୋଗ। ଏଥର ଆପଣ ବିଚାର କରନ୍ତୁ, ସେମାନେ ପାଇବାର ଯୋଗ୍ୟ ନା ନାହିଁ। ମୋ ଛେଣ୍ଡିପଦାର ଚିତ୍ତରଞ୍ଜନ, ଫୋକସ୍ ପ୍ଲସ୍।